ଖୋର୍ଦ୍ଧା ଜଟଣୀସ୍ଥିତ ରେଳଷ୍ଟେସନର 3 ନମ୍ବର ପ୍ଲାଟଫର୍ମରୁ 3ଟି ପେଟି ମାଂସ ଜବତ କରିଛି ଜଟଣୀସ୍ଥିତ ଖୋର୍ଦ୍ଧା ରୋଡ ରେଳବାଇ ପୋଲିସ। ତେବେ ଏହା ଗୋମାଂସ ସନ୍ଦେହ କରି ଏ ମାଂସ ଚାଲାଣ କାରବାରରେ ସମ୍ପୃକ୍ତ ଜଣେ ବ୍ୟକ୍ତିଙ୍କୁ ଅଟକ ରଖିଛି ରେଳବାଇ ପୋଲିସ। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଆମର କିଛି କାର୍ଯ୍ୟକର୍ତ୍ତାଙ୍କ ପାଖେ ଇନଫର୍ମେସନ୍ ପହଞ୍ଚିଲା ଯେ ଏମିତି ଗୋମାଂସ ପେଟି 3 ପେଟି ଲୋଡ଼ ହେଇଛି ଆଉ ଏଇ ପାଖେ ପ୍ଲାଟଫର୍ମ ଭିତରେ ଅଛି। ଆମେ ଖବର ପାଇକି ଆସିଲା ପରେ ଆମେ ଦେଖିଲୁ ଏବଂ ଆମର ଯେଉଁ ଅଧିକାରୀମାନେ ଅଛନ୍ତି, ରେଲୱେର ଅଧିକାରୀ, ସେମାନଙ୍କୁ RPF GRP ଅଛନ୍ତି, ସେମାନଙ୍କୁ ଇନଫର୍ମେସନ୍ ଦେଲୁ। ଇନଫର୍ମେସନ୍ ଦେଲା ପରେ ଯିଏ ଲୋଡ଼ ଆକୁ କରିକି ଏଠି ଆଣିକି ରାତିରେ ରଖିଛି, ସେ ବାବୁ ଆସିଲେ। ତ ଆସିଲା ପରେ ଖୋଲା ହେଲା ପରେ ତ ଯେଉଁ ଆମ ପାଖେ ଅଭିଯୋଗ ଆସିଥିଲା ଯେ ଏଥିରେ ଗୋମାଂସ ଅଛି, ସେଇଟା ହିଁ ସତ୍ୟତାରେ ପରିଣତ ହେଲା। ତ ମୋର କହିବାର ଅନୁରୋଧ ଆଜ୍ଞା, ମାନେ ଗତ 3 ତାରିଖରେ 4 ପେଟି ଏଠୁ ଲୋଡ଼ ହେଇକି ଯାଇଛି, ଆମ ପାଖେ ଇନଫର୍ମେସନ୍ ପହଞ୍ଚି। ତ ଆମ ପାଖେ ଯେତେବେଳେ ଇନଫର୍ମେସନ୍ ପହଞ୍ଚୁଛି, ଏଠି ଯେଉଁ ରେଲୱେର ଯେଉଁ ଅଧିକାରୀ ଅଛନ୍ତି, ଯେଉଁମାନଙ୍କର ପାର୍ସଲ ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ତାଙ୍କର ଯେଉଁ ଅଛନ୍ତି, ସେମାନଙ୍କ ପାଖେ କେମିତି ଜାଣିପାରିନାହାନ୍ତି? ଏଇଟା ଆମ ପାଖେ ଗୋଟେ ପ୍ରଶ୍ନବାଚୀ ହେଇଛି। ଆଉ ଆପଣଙ୍କ ଜରିଆରେ ମୁଁ ତାଙ୍କୁ ଜଣାଇ ଦେବାକୁ ଚାହୁଁଛି, ସେମାନଙ୍କୁ ଯେଉଁମାନେ ସୁରକ୍ଷା ଦେଉଛନ୍ତି, ଯେଉଁ ଅଫିସରମାନେ ସୁରକ୍ଷା ଦେଉଛନ୍ତି, ସେମାନେ ଲୋକଲୋଚନକୁ ଆସିବା ଦରକାର ଏବଂ ତାଙ୍କର ଭଦ୍ରମୁଖା ସାଧାରଣ ଲୋକ ଜାଣିବା ଦରକାର। ତ ଆମର ମାନେ ଅନୁରୋଧ କରୁଛୁ, ଆଗାମୀ ଦିନରେ ଏ ଭୁଲର ପୁନରାବୃତ୍ତି ନ ହେଉ। ଯଦି ଭୁଲର ପୁନରାବୃତ୍ତି ହେବ, ଯିଏ ବି ଆକ୍ୟୁଜ୍ ହେଇଥିବ, ଯେଉଁ ଅଫିସର ହଉ, ଯିଏ ବି ତାଙ୍କୁ ମାନେ ସୁରକ୍ଷା ଦେଉଛି, ଆମେ ତାଙ୍କୁ କଦାପି ଛାଡ଼ିବୁ ନାହିଁ। ରାଜରାସ୍ତାରେ ତାଙ୍କୁ, ବିଚ୍ ରାସ୍ତାରେ ଜୋତାମାଡ଼ ପକେଇକି ଆମେ ବୁଲେଇବୁ।
ଆପଣ ଭାବୁଛନ୍ତି ରେଲୱେ ପୋଲିସ ଏଥିରେ ସମ୍ପୃକ୍ତ
ନିଶ୍ଚୟ ଅଛନ୍ତି। ବିନା ଲିଙ୍କରେ ଯେମିତି ଇଙ୍କରେ, ମାନେ ପେନ୍ରେ ଇଙ୍କ ନ ରହିଲେ ଯେମିତି ପେନ୍ ଚାଲେନି, ବିନା ଲିଙ୍କରେ ଆଙ୍କର କାର୍ଯ୍ୟ ଆଗକୁ ଯାଇପାରିବ ନାହିଁ। ଆଙ୍କୁ ସୁରକ୍ଷା ହିଁ ଦେଉଛନ୍ତି। ବିନା ସୁରକ୍ଷାରେ ଏତେ ବଡ଼ ସାହସ କାମ କେବେ କରିବେ ନାହିଁ।
ଆଚ୍ଛା, ପାର୍ସଲ ବୟ ଆଉ ପାର୍ସଲ ଯେଉଁମାନେ ଟେଣ୍ଡର ନେଉଛନ୍ତି, ସେମାନଙ୍କର ମିଲିଭଗତ ଅଛି କି ଭାବୁଛନ୍ତି?
ସମସ୍ତଙ୍କର ଏଠି ମିଲିଭଗତ ନହେଲେ ଏଠି ଜମା ଏ କାର୍ଯ୍ୟ ହେଇପାରିବ ନାହିଁ। ସମସ୍ତଙ୍କର ଅଛି, କାରଣ ଏମାନେ ଆଜି ଲୋକଲୋଚନକୁ ଆସିଲା ବୋଲି ଆମେ ସମସ୍ତେ ସଫେଇ ଦେଉଛନ୍ତି, ଆମେ ସବୁ ଜାଣିନୁ, ଆମେ ଜାଣିନୁ। ମୁଁ ଜାଣିଛି 100% ସିଓର, ଆମ ପାଇଁ ଏଇଟା ନୂଆ ନୁହେଁ। ଏମାନଙ୍କର ଅଫିସରଙ୍କର ସୁରକ୍ଷାରେ ଏ କାର୍ଯ୍ୟ ହିଁ ହେଉଛି। ବିନା ମାନେ ସୁରକ୍ଷାରେ ଏ କାର୍ଯ୍ୟ କେବେ ସେ ଆଗକୁ ନେଇପାରିବେ ନାହିଁ।